ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ଦୁଇ ଭକ୍ତ। ଚାଲନ୍ତୁ ଶୁଣିବା।
ରାଜକୁମାରୀ ମୀରାବାଈ ସେତେବେଳେ ଶିଶୁକନ୍ୟା। ତାଙ୍କର ଦୁଇ ମାଉସୀ। ଯୋଧପୁରଠୁ ଦୂରବର୍ତ୍ତୀ ଏକ ସହରରେ ସାନ ମାଉସୀଙ୍କ ଘର। ଥରେ ମୀରା ଯାଇ ତାଙ୍କ ଅତିଥି ହେଲେ। ମାଉସୀ ମଉସା ଗଭୀର ସ୍ନେହଭରେ ଝିଅଟିର ଯତ୍ନ ନେଉଥାନ୍ତି। ମାଉସୀ ଭାରି ଦାନୀ। ଦୀନଦୁଃଖୀଙ୍କ ପାଇଁ ତାଙ୍କ ଗନ୍ତାଘର ସର୍ବଦା ଖୋଲା। ମଉସାଙ୍କ ଘର ଆଗ ଦେଇ ତୀର୍ଥକୁ ରାସ୍ତା। ତୀର୍ଥଯାତ୍ରୀଟିଏ କ୍ଳାନ୍ତ ଦିଶୁଥିଲେ ମାଉସୀ ତାଙ୍କ ପରିଚାରିକା ପଠାଇ ତାକୁ ଡାକି ଆଣିବେ। ଅତିଥି ଭବନରେ ତା'ର ବିଶ୍ରାମ ଓ ଖାଦ୍ୟପେୟର ବ୍ୟବସ୍ଥା କରିବେ। ମୀରା ବଡ଼ ଆନନ୍ଦିତ ହେଲେ। ସେ ବିଦାୟ ନେବା ଦିନ ସାନ ମାଉସୀ ତାଙ୍କୁ କୁଣ୍ଢାଇ ପକାଇ କହିଲେ, "ଦେଖିଲୁ ଝିଅ, ମୋର କେଡ଼େ ସୌଭାଗ୍ୟ! ଭଗବାନଙ୍କର ମୋ ପ୍ରତି କେଡ଼େ କରୁଣା! ସେ ଏପରି ସଦୟ ସ୍ୱାମୀ ମୋ ପାଇଁ ଖଞ୍ଜିଥିଲେ ବୋଲି ସିନା ମୁଁ ଏଭଳି ସୁଖରେ ଦିନାତିପାତ କରୁଛି, ତାଙ୍କୁ ସ୍ମରଣ କରି କୃତଜ୍ଞତା ଜଣାଉଛି।" ମୀରାବାଈ ମଧ୍ୟ ଆନନ୍ଦାଶ୍ରୁ ବିସର୍ଜନ କରି ସାନ ମାଉସୀଙ୍କଠାରୁ ବିଦାୟ ନେଲେ। ଯୋଗକୁ ଏହାର କିଛିଦିନ ପରେ ମୀରାଙ୍କୁ ବଡ଼ ମାଉସୀଙ୍କ ଘରେ କେଇଦିନ ବିତାଇବାକୁ ପଡ଼ିଲା। ସେଠି ସେ ଯାହା ଦେଖିଲେ, ସେଥିରେ ସେ ହେଲେ ମର୍ମାହତ। ସାନ ମାଉସୀଙ୍କ ଘର ଭଳି ଇଏ ମଧ୍ୟ ବିରାଟ ଜମିଦାର ବଂଶ। ବଡ଼ ମାଉସୀ ମଧ୍ୟ ସାନ ମାଉସୀଙ୍କ ଭଳି ଅତ୍ୟନ୍ତ ଦୟାବତୀ ଏବଂ ଦୁଃଖୀରଙ୍କୀଙ୍କର ସେବା ପାଇଁ ଉତ୍ସୁକ। କିନ୍ତୁ ବଡ଼ ମଉସା ଖାଲି କୃପଣ ନୁହନ୍ତି, ଅତ୍ୟନ୍ତ ରୁକ୍ଷ ପ୍ରକୃତିର ଲୋକ। ସ୍ତ୍ରୀ କାହା ପ୍ରତି ଦୟାପରବଶ ହୋଇ କିଛି ଦାନ କଲେ ସେ ଭୀଷଣ କ୍ରୋଧ ହୁଅନ୍ତି। ଅକଥ୍ୟ ଭାଷାରେ ତାଙ୍କୁ ଗାଳି ଦିଅନ୍ତି ଏବଂ ହାତ ଉଠାଇବାକୁ ମଧ୍ୟ ପଶ୍ଚାତ୍ପଦ ହୁଅନ୍ତି ନାହିଁ। ବଡ଼ ମାଉସୀ ଲୁଚାଇ ଲୁଚାଇ ଅଶ୍ରୁପାତ କରନ୍ତି। ଯେଉଁଦିନ ମୀରା ବିଦାୟ ନେବେ, ସେଇଦିନ ବଡ଼ ମାଉସୀ ତାଙ୍କୁ କୋଳକୁ ନେଇ କହିଲେ, "ଝିଅ, ଦେଖୁଛୁ ମୋର କେଡ଼େ ବଡ଼ ସୌଭାଗ୍ୟ! ମୋ ପ୍ରତି ଭଗବାନଙ୍କର କେଡ଼େ କରୁଣା! ଏମିତି ନିର୍ଦ୍ଦୟ ସ୍ୱାମୀ ଦେଇଛନ୍ତି ବୋଲି ସିନା ମୁଁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସ୍ମରଣ କରୁଛି, ତାଙ୍କରିଠୁ ଆଶ୍ୱାସନା ଭିକ୍ଷା କରୁଛି। ଫଳରେ ଯେଉଁ ଶାନ୍ତି ପାଉଛି, ସେ ଯୋଗୁଁ ପୁଣି ତାଙ୍କ ପ୍ରତି କୃତଜ୍ଞତା ଜଣାଉଛି। କହ ତ ଝିଅ, ମୁଁ ଭାଗ୍ୟବତୀ ନୁହଁ?" ମୀରାଙ୍କ ଭିତରେ ଖେଳିଗଲା ଅଦ୍ଭୁତ ଶିହରଣ। ସେ ବୁଝିଲେ, ବଡ଼ ମାଉସୀ ମଧ୍ୟ ବାସ୍ତବିକ ଭାଗ୍ୟବତୀ, କାରଣ ସେ ଦୁଃଖକୁ ତାଙ୍କ ଭଗବତ୍ ଆରାଧନାର ସୁଯୋଗରେ ପରିଣତ କରିପାରିଛନ୍ତି।
କଥାଟିର ସାରାଂଶ ହେଲା, ଯାହା ଭିତରେ ଆଧ୍ୟାତ୍ମିକ ପ୍ରସ୍ତୁତି ଥିବ, ତା ପାଇଁ କୌଣସି ପରିସ୍ଥିତି ପ୍ରତିକୂଳ ନୁହଁ।
ଆପଣମାନଙ୍କୁ ଭଲ ଲାଗିଥିବ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।